ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ବାଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଆଜି ଜିଲ୍ଲାସ୍ତରୀୟ ବିକାଶ ମେଳାର ଆୟୋଜନ କରାଯାଇଛି। ଆଜିଠାରୁ 22 ତାରିଖ ଯାଏଁ ଏଇ ମେଳାଟା ଚାଲି ରହିବ। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍। ଚାଲନ୍ତୁ, ତାଙ୍କଠାରୁ ବୁଝିନେବା ଆଜିର ଏଇ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ସାର୍। ସାର୍, ଆଜି ରାଜ୍ୟ ସରକାରଙ୍କ ଏହି ବିକାଶ ମେଳାଟା ହେଉଛି, କେତେ ଉତ୍ସାହିତ ଅଛନ୍ତି ସାର୍?
100 ଦିନ।
ନିଶ୍ଚୟ ମୁଁ ବହୁତ ଉତ୍ସାହିତ ଅଛି। ଏ ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ସବୁବେଳେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନେଇ କାର୍ଯ୍ୟ କରୁଛି। 100 ଦିନ ଭିତରେ ଏ ସରକାର ଅନେକ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଇଛନ୍ତି। ଯେମିତି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ, ଶ୍ରୀମନ୍ଦିର ପାଇଁ ତାର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ଯେଉଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିବା କଥା ହେଉ କି କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଚାଷୀମାନଙ୍କର କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣିବା କଥା ହେଉ, ଏମିତି ଆମର ଯଦି ଦେଖିବା PM Shri ଯୋଜନାକୁ, ଶିକ୍ଷା କ୍ଷେତ୍ରରେ PM Shri ଯୋଜନାକୁ ଓଡ଼ିଶାରେ ଲାଗୁ କରିବା କଥା ହେଉ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଯେଉଁ ଆଦିବାସୀ ପିଲାମାନଙ୍କୁ ପ୍ରୋତ୍ସାହନ ରାଶି ଦେବା କଥା ହେଉ, ଇଏ ସବୁ ସାରା ଯୋଜନା ଓଡ଼ିଶାକୁ ଭାରତ ସରକାର ଯେଉଁ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଯେଉଁ ରେଳ ପ୍ରକଳ୍ପ, ରେଳ ଲାଇନ୍ର ବିକାଶ ପାଇଁ, ଭିତ୍ତିଭୂମିର, ରେଳର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ଦେବା କଥା, ଏମିତି 100 ଦିନ ଭିତରେ ଏ ସରକାରର ତରଫରୁ ଅନେକ କିଛି କାର୍ଯ୍ୟ ଆମ ସରକାର, ମୋହନ ମାଝୀଙ୍କ ସରକାର କରିପାରିଛି। ଆଜି ଲୋକଙ୍କର ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆଜି ବିକାଶ ମେଳା ମାଧ୍ୟମରେ ଆଜି ଷ୍ଟଲ୍ ହେଇଛି। ଯୋଜନା ବିଷୟରେ ଅବଗତ ହୁଅନ୍ତୁ ଆଉ ଯେଉଁମାନେ ଯୋଜନାକୁ ପାଇବାକୁ ହକଦାର ଅଛନ୍ତି, ସେମାନେ ସେ ଯୋଜନାରେ ଅନ୍ତର୍ଭୁକ୍ତ କେମିତି ହେବେ ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସେମାନଙ୍କୁ ଆମେ ସେ ଯୋଜନାର ଲାଭ ଦେବା ଏବଂ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାରେ ସହାୟକ ହେବା।
ସାର୍, କ'ଣ କହିବେ, ଆମ ଯେଉଁ ପିଲା, ଆମ ଛାତ୍ରଛାତ୍ରୀ ପାଇଁ କ'ଣ ସବୁ ଆଗାମୀ ଦିନରେ ସବୁ ଯୋଜନା ରହିଛି? ଆମ ଏଜୁକେସନ୍ ସିଷ୍ଟମକୁ ଆପଣ କେମିତି ଷ୍ଟ୍ରଙ୍ଗ କରିବେ?
ଦେଖନ୍ତୁ, ଓଡ଼ିଶାରେ ଆଗାମୀ ଦିନରେ କେମିତି ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, କେମିତି ତାହିଁରେ ସୁଧାର ଆସିପାରିବ, ଏଥିପାଇଁ ଆମ ସରକାର ସବୁବେଳେ ଚିନ୍ତିତ ଅଛି। ମୋହନ ମାଝୀ ସରକାର ଅନେକ, ଯେମିତି ଗୋଦାବରୀଶ ମିଶ୍ର ଏକଲବ୍ୟ ମଡ଼େଲ ସ୍କୁଲ କଥା କୁହନ୍ତୁ, ଆମେ ଏମିତି ଅନେକ ସ୍କୁଲ ଅଛି ଯେଉଁ ସ୍କୁଲକୁ ଆମେ ଅପଗ୍ରେଡ଼ କରିଛେ, ଯାହାକି ପିଲାମାନେ ସେ ଏରିଆର ଗରିବ ପିଲାମାନେ ନିଜ ଏରିଆରେ ରହିକିନା ସେମାନେ +2 ଉଚ୍ଚ ଶିକ୍ଷା ସେମାନେ ପ୍ରାପ୍ତ କରିପାରିବେ ଏବଂ PM Shri ଯୋଜନାରେ ଭିତ୍ତିଭୂମିର ବିକାଶ ହେବ ଏବଂ ଶୈକ୍ଷିକ ପରିବେଶ ସେଠି ତିଆରି ହୋଇପାରିବ। ଇଏ ସବୁ ସାରା ଯୋଜନା ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଆମ ସରକାର ଗୋଟିଏ ପରେ ଗୋଟିଏ ନେବ। ଯେମିତିକି ଆହୁରି ଯେମିତି ପିଲାମାନେ ପ୍ରାଥମିକ ସ୍ତରରେ ସେମାନେ କେମିତି ତାଙ୍କର ସଂଖ୍ୟା ଶିକ୍ଷା ସେମାନେ କରିପାରିବେ, ଏମିତି ନିପୁଣ ଓଡ଼ିଶା ଯୋଜନା, ସେ ଯୋଜନା ବି ବର୍ତ୍ତମାନ ଲାଗୁ ହେଉଛି। ଆମେ ଏମିତି ଅନେକ PSH ଅଛି, ସେଗୁଡ଼ାକର ପ୍ରାୟ ଆମ ଜିଲ୍ଲାରେ, ଆମ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ 300 ଉର୍ଦ୍ଧ୍ୱ ସ୍କୁଲରେ PSC building, hostel ଭଲ ହେଇପାରିବ। ସେମିତି ଓଡ଼ିଶାରେ ପ୍ରଜା ଏକାଡେମୀ 100ଟା ହଷ୍ଟେଲ ହେବ। ଆମର ଯେଉଁ ST SC department school ଗୁଡ଼ାକ ଅଛି, ସେ ସ୍କୁଲ ଗୁଡ଼ାକ ବି ଆମେ ଆଗାମୀ ଦିନରେ ଅପଗ୍ରେଡ଼ କରିବା ପାଇଁ ଚିନ୍ତା କରୁ। ବର୍ତ୍ତମାନ ଆମ 100 ଦିନ ଭିତରେ 10ଟା ସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ ଆମେ ତ ନିଶ୍ଚୟ ଯେତେବେଳେ ମଡ଼େଲ ସ୍କୁଲ ଗୋଟେ ପଞ୍ଚାୟତରେ ହେବ, ସେ ଉଦାହରଣ ପାଇବ, ଅଲଗାକୁ ଦେଖେଇବ। ତେଣୁ ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେବ, ତା ପାଇଁ ଆମ ସରକାର
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ସାର୍। ଚାଲନ୍ତୁ, ତାଙ୍କଠାରୁ ପଚାରିବା ଆଜିର ଏହି ଜିଲ୍ଲାସ୍ତରୀୟ ବିକାଶ ମେଳା ବାବଦରେ କ'ଣ ଦାୟିତ୍ୱ। ନମସ୍କାର ସାର୍। ସାର୍, ରାଜ୍ୟ ସରକାର 100 ଦିନ ପୂର୍ତ୍ତି ଅବସରରେ ଯେଉଁ ବିକାଶ ମେଳାର ଏଇଟା ଯେଉଁ ହେଇଛି ପ୍ରୋଗ୍ରାମଟା, ତା ବାବଦରେ କ'ଣ?
ମୋତେ ବି ରିମାଇଣ୍ଡ କରିବେ।
ଲୋକଙ୍କୁ ଉପଲବ୍ଧି କଲେଣି 100 ଦିନ ଭିତରେ କ'ଣ ହେଇଛି ଆଉ ଯଶସ୍ୱୀ ମୋହନ ମାଝୀଜୀଙ୍କର ସରକାର 100 ଦିନ ଭିତରେ କ'ଣ କ'ଣ କରୁଛି, ତାର ପାଇଁ ଲୋକଙ୍କୁ ଜାଣିବା ପାଇଁ ଆଜିର କାର୍ଯ୍ୟକ୍ରମ କରାଯାଇଛି। ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, କର୍ପସ୍ ଫଣ୍ଡ କଥା କୁହନ୍ତୁ, 3100 ଟଙ୍କା ଧାନ ରେଟ୍ କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, 2,65,000 କୋଟି ଟଙ୍କାର ବଜେଟ୍ କଥା କୁହନ୍ତୁ, ସେଥିପାଇଁ ସମସ୍ତଙ୍କ ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ଆଦିବାସୀ ସମସ୍ତଙ୍କ ପାଇଁ 100 ଦିନ ଭିତରେ ଯେଉଁଟା ଆମେ ଇଲେକ୍ସନ ପୂର୍ବରୁ କଥା ଦେଇଥିଲୁ, ବିଜେପିର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ମାଝୀ ଆସିଲା ପରେ ମଧ୍ୟ ଆମେ ସେ କାମ କଥାକୁ ରକ୍ଷା କରିକି ଆମେ ସବୁ କାମ କରୁ। ସେଥିପାଇଁ ବିକଶିତ ଓଡ଼ିଶାର ସଂକଳ୍ପ ଆଜି କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍, ଆପଣ ଶୁଣିପାରୁଥିବେ ଗୌରୀଶଙ୍କର ମାଝୀଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭଦ୍ର ସାର୍। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଆଜିର ଏଇ ଜିଲ୍ଲାସ୍ତରୀୟ ବିକାଶ ମେଳା ବାବଦରେ ସେ କ'ଣ କହିଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଏଇ ଯେଉଁ ବିକାଶ ମେଳାଟା ଆରମ୍ଭ ହେଇଛି, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଏକ ଐତିହାସିକ କଥା କହିଲେ ଚଳେ, ଯେହେତୁ ଏଇ 100 ଦିନ ଭିତରେ ଏ ସରକାର, ଓଡ଼ିଶା ମୋହନ ମାଝୀଙ୍କ ସରକାର ଏଇ 100 ଦିନ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେଇଛି, ଏବଂ ଜନହିତକାରୀ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଠାକାର ଯେଉଁ ଆଶା ଭରସା ରଖିଥିଲେ ଯେଉଁ ଜନସାଧାରଣ ଓଡ଼ିଶାବାସୀ, ସେମାନେ ନିଶ୍ଚିତ ଭାବରେ ଆଜି ଉପଲବ୍ଧି କଲେ ଯେ ନିଶ୍ଚିତ ଭାବରେ ଏଇ 100 ଦିନ ଭିତରେ ଯେଉଁ ଯୋଜନା ଯାକ ଦେଇଛନ୍ତି, ତାଙ୍କର ମୁଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କର ମନ ଫୁଲଫିଲ୍ ହେଇଯାଇଛି।
ସାର୍, କ'ଣ କହିବେ, ଆମ ନବରଙ୍ଗପୁର ଜିଲ୍ଲାର ବିକାଶ ଲାଗି କ'ଣ ସବୁ ଆଗାମୀ ଦିନରେ ଯୋଜନା?
ନିଶ୍ଚିତ ରୂପରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ସବୁ ପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ଫୋକସ୍ ଦେବେ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ ବର୍ଗର ପ୍ରତ୍ୟେକ କ୍ଷେତ୍ରରେ ମାନେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ବିକାଶ, ଓଡ଼ିଶାକୁ ବିକାଶ କରିବା ଏବଂ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ, ଆଗକୁ ନିଜେ ଉନ୍ନତି କରିପାରିବେ, ସମସ୍ତଙ୍କର ଇଚ୍ଛା ଯେମିତି ଆମର ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ଯାକ ତାହା ପାଇପାରିବେ, ଏସବୁ କଳ୍ପନା କରିଛନ୍ତି। ସେଇଟା ନିଶ୍ଚିତ ଭାବରେ ସେ କରିବେ ଆଗାମୀ ଦିନରେ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭଦ୍ର ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଆଜି ଜିଲ୍ଲାସ୍ତରୀୟ ବିକାଶ ମେଳାର ଅବସରରେ ଆଜି ଓରମାସ ତରଫରୁ ବିଭିନ୍ନ ଷ୍ଟଲ୍ସ ମଧ୍ୟ ଲଗାଯାଇଛି। ତେବେ ଆମେ ପଳେଇ ଆସିଛୁ ITDA ବିଭାଗର ଷ୍ଟଲ୍ରେ। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ITDA ତାଙ୍କଠାରୁ ବୁଝିନେବା କ'ଣ ରହିଛି ଥିମ୍ ଷ୍ଟଲ୍ରେ ଏବଂ କିଏ ଆଜି ଉଦ୍ଘାଟନ। ସାର୍, କ'ଣ କହିବେ, ଆଜି କ'ଣ ରହିଛି?
ସମସ୍ତଙ୍କୁ ନମସ୍କାର। ଯେ ଆଜି ଆମର ଏଇ 100 ଦିନ ପ୍ରତି ମାନେ ନୂଆ ସରକାରଙ୍କର ସମୟରେ ଯେଉଁ 100 ଦିନର କାମ ଭିତରେ ବିକାଶ ମେଳା ଆୟୋଜନ କରାହେଇଛି ଏବଂ ଏଇଥିରେ ଆମର ITDA ତରଫରୁ ଆମେ ଷ୍ଟଲ୍ ତିଆରି କରିଥିଲୁ ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଆମର 100 ଡେଜ୍ରେ ହେଇଛି ଏବଂ ଯେଉଁଗୁଡ଼ାକ ବି ହେବାକୁ ଅଛି, ତାହାର ଆଜି ଉନ୍ମୋଚନ ମଧ୍ୟ କରାଗଲା। ଏଥିରେ ଆମର ମାନନୀୟ ଆମର ମନ୍ତ୍ରୀ ଯୋଗଦାନ କରିଥିଲେ ଏବଂ ବିଧାୟକ ମୁଖ୍ୟ ଅତିଥି ଭାବରେ ଆମର ବିଭାଗୀୟ ମନ୍ତ୍ରୀ ଯୋଗଦାନ କରିଥିଲେ ଏବଂ ଆମର ଅନ୍ୟାନ୍ୟ ଅତିଥି ଭାବରେ ଆମର MLA Nabarangpur ଏବଂ MLA Jharigaon ଯୋଗଦାନ କରିଥିଲେ। ଆଉ ଆମ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏହା ପ୍ରୋଗ୍ରାମ ଆୟୋଜନ ହେଇଥିଲା। ଆମର ଏଇଠି ଗୋଟେ ନୂଆ କରି ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ମାନେ ଜନଜାତି ଉନ୍ନତ ଗ୍ରାମ ଅଭିଯାନ, ଗୋଟେ ନୂଆ ଯୋଜନା ବର୍ତ୍ତମାନ ଆଜି ପ୍ରେସ୍ ମିଟ୍ କରାଗଲା ଏବଂ ଆମ ସେଇଥିରେ ଆମର 10 ଗୋଟି ବ୍ଲକର 536 ଗୋଟି ଗ୍ରାମ ଏଥିରେ ଇନକ୍ଲୁଡ଼ ହେବ ଏବଂ ଏଇଟା 5 ବର୍ଷ ଯୋଜନା, ଯେଉଁଥିରେ ପାଖାପାଖି ଆମେ 600 କୋଟି ଟଙ୍କାର ଅନୁଦାନ ପାଇବୁ। ତେଣୁ ଏଇଟା ଆମର ନବରଙ୍ଗପୁରବାସୀ ନିଶ୍ଚିତ ଭାବରେ ଏଇଟା ଆମ ସହାୟକ ହେବ। ଏହି ବିରାଟ ଯୋଜନା ମାଧ୍ୟମରେ ଆମର ଜନଜାତି ବହୁତ ଭାବରେ ଉପକୃତ ହେବେ ଏବଂ ଆମ ନବରଙ୍ଗପୁରବାସୀ ଉପକୃତ ହେବେ। ଏହା ଛଡ଼ା ଆମର ଏକଲବ୍ୟ ମଡେଲ ସ୍କୁଲ ଏବଂ ଆମର ଅନ୍ୟାନ୍ୟ ପାରମ୍ପରିକ ଯେଉଁଟା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି FRFK ମାନେ ବେନିଫିସିଆରୀମାନଙ୍କୁ ଭତ୍ତା ପ୍ରଦାନ ଏବଂ ତା ଛଡ଼ା ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ତରଫରୁ ଆଜି ଆମର 123 ଜଣଙ୍କ ବେନିଫିସିଆରୀ ଯେଉଁଟା ତାଙ୍କୁ ପ୍ରୋତ୍ସାହନ ରାଶି ଭାବେ 1 ଲକ୍ଷ ଟଙ୍କା, ତାହାକୁ ମଧ୍ୟ ଆଜି ଆମେ ମାନ୍ୟବର ଆମର ମୁଖ୍ୟ ଅତିଥି ପ୍ରଦାନ କରିବୁ। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଆମ ନିଶ୍ଚିତ ଭାବରେ ଆମ ନବରଙ୍ଗପୁର ମନୋବଳ ବଢ଼ାଇବ ଏବଂ ଆମମାନଙ୍କୁ ଏଥିରେ ସୁଦୃଢ଼କରଣ ଏବଂ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ।
ସାର୍, କେତେ ଦିନ ଧରି ଏ ପ୍ରୋଗ୍ରାମଟା ଚାଲିବ?
ଏଇଟା ବର୍ତ୍ତମାନ ଆମର 3 ଦିନ ଧରି ଚାଲିବ ପ୍ରୋଗ୍ରାମ ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ପ୍ରଚାର ପ୍ରସାର କରାଇ ଲୋକମାନେ ଆପଣ ଯେମିତି ଆସିବେ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସେମାନେ ଯେମିତି ଜାଣିପାରିବେ, ନୂଆ ନୂଆ କାର୍ଯ୍ୟକ୍ରମ ମାନେ ଯାହା ଯାହା ଆଗକୁ ନେବାର ଅଛି। ତେଣୁ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କ ରୋଲ୍ ଏଥିରେ ରହିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଆପଣମାନେ ଆସି ପ୍ରଚାର ପ୍ରସାର କରାଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ ITDA ସାର୍ଙ୍କ ପ୍ରତିକ୍ରିୟା। ଦର୍ଶକ, ବର୍ତ୍ତମାନ ଆମେ ଅନ୍ୟ ଏକ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଜିଲ୍ଲା ମଙ୍ଗଳ ବିଭାଗ ଷ୍ଟଲ୍ରେ। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି DWO sir. ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି।
ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ସାର୍, କ'ଣ କହିବେ, ଆଜି ବିକାଶ ମେଳା ଅବସରରେ ଆଜି ଷ୍ଟଲ୍ କ'ଣ ସବୁ ଷ୍ଟଲ୍ରେ ରହିଛି ଏବଂ କିଏ ଆସିକି ଆଜି ଉଦ୍ଘାଟନ?
ମ୍ୟାଡ଼ାମ୍, ଆଜି ବିକାଶ ମେଳା ଚାଲିଛି, ଯେଉଁଠିକି ଆମର ଡିପାର୍ଟମେଣ୍ଟର ଯାହା ଯାହା ଆମେ କାମ କରୁଛୁ ବା ବେନିଫିସିଆରୀ ମାନଙ୍କୁ ଯେଉଁ ବେନିଫିଟ୍ ଦିଆହେଉଛି, ତା ସଂକ୍ରାନ୍ତରେ ଆମେ ପ୍ରଦର୍ଶନୀ କରୁଛୁ। ଯେମିତି ଆମ ଅଧୀନରେ ମ୍ୟାଡ଼ାମ୍ ବହୁତ ରେସିଡେନ୍ସିଆଲ ସ୍କୁଲ ଅଛି ଆଉ ତାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ତା ସହିତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ପିଲାଙ୍କୁ 5000 ଟଙ୍କା, ଯେଉଁମାନେ ନବମ ଶ୍ରେଣୀରେ ପଢ଼ିବେ ଆଉ ଏକାଦଶ ଶ୍ରେଣୀରେ ପଢ଼ିବେ ମ୍ୟାଡ଼ାମ୍। ତା ସହିତ ରହିଲା ଆପଣଙ୍କର EMRSରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ସେ ଅନୁସାରେ ପିଲା 6ରୁ +2 ପଢ଼ୁଛନ୍ତି। KMRS ଅଛି, ତା ସହିତ ଅନ୍ୱେଷା ସ୍କିମ୍ ଅଛି। ଏମିତି ବହୁତ ସ୍କିମ୍ ଅଛି, ଯେଉଁଠିକି ପିଲାମାନେ ମାନେ କ୍ୱାଲିଟି ଏଜୁକେସନ୍ ପାଉଛନ୍ତି, ଯାହାଫଳରେ ଲୋକ ବି ଜାଣିପାରିବେ ସେମାନଙ୍କ ପିଲାମାନଙ୍କୁ ଏଠି ପଠାଇଲେ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଉଛି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିବେ DWO ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଅଛୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ। ତେବେ ଏଠାରେ ଯୋଉ କିନ୍ନର ସଂଘର ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା ଏହି ଆଜିର ବିକାଶ ମେଳା ବାବଦରେ କ'ଣ କହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଜିଲ୍ଲା ସ୍ତରୀୟ ବିକାଶ ମେଳା ବାବଦରେ କ'ଣ କହିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଆପଣମାନଙ୍କୁ କ'ଣ ସବୁ ସୁବିଧା ଦେବେ?
ସମସ୍ତଙ୍କୁ ନମସ୍କାର। ଜିଲ୍ଲା କିନ୍ନର ସଂଘର ମୁଁ ସେକ୍ରେଟାରୀ, ଆମ ନାଁ ଚୁମକି। ଆଉ ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଏ ଯେ ଯେହେତୁ ଆମର ଯେକୌଣସି କାର୍ଯ୍ୟ ହଉ, ତାଙ୍କେ ଆମକୁ ସପୋର୍ଟିଂ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଆଜି ଯେଉଁ ବିକାଶ ମେଳାରେ ସମସ୍ତ SHG ମା, ସମସ୍ତ ବ୍ଲକରୁ, ସମସ୍ତ ଜନସାଧାରଣର ଉପସ୍ଥିତ ହୋଇଥିଲେ। ଆମର MLA sir ଅଛନ୍ତି, ଆମର ଝରିଗାଁ ବିଧାୟକ ଆଉ ନବରଙ୍ଗପୁର ବିଧାୟକ ଆଉ ଆମର ନିତ୍ୟାନନ୍ଦ ଗଣ୍ଡ ସାର୍ ବି ଉପସ୍ଥିତ ଥିଲେ। ତାଙ୍କ ସହିତ ଆମର DSS sir ବି ଅଛନ୍ତି। ଆଉ ଆମ ଡିପାର୍ଟମେଣ୍ଟ ଯେଉଁ DSS ଜିଲ୍ଲା ସିକ୍ୟୁରିଟି ଅଫିସର ତାଙ୍କୁ ସପୋର୍ଟିଂ ଦେଉଛନ୍ତି ଯେ କିନ୍ନରମାନଙ୍କୁ ଆଜି ଆମେ ଯେଉଁ ବିଷୟରେ ଆମେ ସାର୍ମାନଙ୍କୁ ଜଣାଇଥିଲୁ ଯେ କମ୍ୟୁନିଟି ହଲ୍ ପାଇଁ ବୋଲିକି, ତାଙ୍କେ ଆମ କଥାକୁ ସହମତ ହେଇଥିଲେ। ଆଉ ଆଜି ଆମକୁ ଯେଉଁ ଷ୍ଟଲ୍ ଦିଆହେଇଛି ସଶକ୍ତିକରଣ ବିଭାଗରୁ, ତ ହ୍ୟାଣ୍ଡିକ୍ୟାପ୍ ଡିପାର୍ଟମେଣ୍ଟ ଆଉ ଆମର ଡିପାର୍ଟମେଣ୍ଟ ଷ୍ଟଲ୍ ଦିଆହେଇଛି। ଆଉ ସେସବୁ ବିଭାଗରୁ ଆମମାନଙ୍କର ସାର୍ମାନେ ସପୋର୍ଟିଂ ଦେଉଛନ୍ତି। ଆଉ ଆଜି ଏ ଯେଉଁ ବିକାଶ ମେଳାରେ ଆମମାନେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାକ ସବୁ କହିଲେ, ଆମମାନେ ସବୁ ଆଗ୍ରହ ସହକାରେ ଯେଉଁ ସୁଭଦ୍ରା ଯୋଜନା ହଉ କି ମାନେ ଆମର ଯେକୌଣସି କାର୍ଯ୍ୟ ହଉ, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆମେ ପାଇବା ପାଇଁ ବୋଲିକି ଆଜି ଗୋଟେ ମେଳା ହେଇଥିଲା। ସବୁ ଜନଗଣ ଦେଖିଲେ, ସେଥିପାଇଁ ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣିପାରୁଥିଲେ ଚୁମକି ଦିଦିଙ୍କ ପ୍ରତିକ୍ରିୟା। ଦର୍ଶକ, ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ତରଫରୁ ଆଜି ଖାଦ୍ୟ ମେଳାର ଷ୍ଟଲ୍ ଲାଗିଛି। ଏଠାରେ ମାଣ୍ଡିଆର ବନା ହେଇଥିବା ଖାଦ୍ୟ ସବୁ ଆଜି ରଖିଥିଲେ, ବିକୁଥିଲେ। ତେବେ ଚାଲନ୍ତୁ, ଆମ ନିକଟରେ ଜଣେ ମହିଳା ଅଛନ୍ତି, ତାଙ୍କଠାରୁ ବୁଝି ନେବା କ'ଣ ସବୁ ଆଇଟମ୍ ବନା ହେଇଥିଲା ଏବଂ କ'ଣ କହିଲେ। ମ୍ୟାଡ଼ାମ୍, ଆପଣଙ୍କ ଷ୍ଟଲ୍ରେ କ'ଣ ସବୁ ଆଇଟମ୍ ବନା ହେଇଥିଲା ଏବଂ ଆଜି ନିତ୍ୟାନନ୍ଦ ଗଣ୍ଡ ସାର୍ ଆସିଥିଲେ, ସବୁ କ'ଣ ଖାଇଲେ?
ଖାଇବା ବନେଇଥିଲୁ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଆଉ ମିଲେଟ୍ର ସବୁ ବନେଇଥିଲୁ, ଆମର କାଙ୍ଗୁ ବିରିୟାନୀ ଆଉ ସୁପ୍ ହେଇଥିଲା, ଗୁଲାବ ଜାମୁନ ଆଉ